ଭାତ, ଉଷୁନା ଭାତ, ତା ସାଙ୍ଗକୁ ଡାଲି, ମସୁର ଡାଲି, ଟମାଟୋ ଚଟଣି, ଗୋଟା ବାଇଗଣ ଭଜା, ଅଣ୍ଡା ଭର୍ତ୍ତା ହେବ, ଅଣ୍ଡା କାରି ଗ୍ରେଭି, ଅଣ୍ଡା ଗ୍ରେଭି, କୋଶଳା ଶାଗ ଘାଣ୍ଟ, ଫୁଲକୋବି ଆଳୁ ମଟର ଛୁଇଁ କଷା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ନେଇ ଆସିଛି ଉଷୁନା ଭାତ, ତା ସାଙ୍ଗକୁ ମସୁର ଡାଲି, ଟମାଟୋ ଚଟଣି, ଗୋଟା ବାଇଗଣ ଭଜା, ଅଣ୍ଡା ଭର୍ତ୍ତା, ଅଣ୍ଡା ଗ୍ରେଭି, କୋଶଳା ଶାଗ, ଫୁଲକୋବି ଆଳୁ ମଟର ଛୁଇଁ ଆଉ ଢେର ସାରା ଲଙ୍କା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋତେ ସପୋର୍ଟ କରିବେ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି ଆଉ ଭିଡ଼ିଓଟିକୁ ସେୟାର କରିବେ ପ୍ଲିଜ୍। ତାହେଲେ ଖାଇବା ଷ୍ଟାର୍ଟ କରୁଛି। ଆଜି ଖାଲି ଅଣ୍ଡା ଉପରେ, ଆଉ ମାଛ ଭିଡ଼ିଓ ଆସୁନାହିଁ। ସବୁବେଳେ ମାଛ ଖାଇ ଖାଇ ବୋର୍ ଲାଗିଲା। ତାହେଲେ ଖାଇବା ଷ୍ଟାର୍ଟ କରିବା। ବାଇଗଣ ଭଜାକୁ ଡାଲି କମ୍ବିନେସନ୍ ପୁରା ଜମିଯିବ। ଅଣ୍ଡା ଭର୍ତ୍ତା କରିବା। ମୋତେ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ ଦେଇଛନ୍ତି ଯେ ମୁଁ କାଲି ସଂକ୍ରାନ୍ତିରେ ପୋଡ଼ାପୋଡ଼ି ଖାଇଛି, ସେଇଥିପାଇଁ ମୁଁ କ୍ଷମା ମାଗୁଛି। ମୁଁ କାଲି ରାଗରେ ଖାଇ ଦେଇଥିଲି ପଖାଳ, ଆଉ ମୁଁ କୌଣସି ରୋଷେଇ କରିନଥିଲି। ବାଇଗଣ ଘରେ ଥିଲା, ତେଣୁ ପୋଡ଼ିକି ମୁଁ ଟମାଟୋ ଯାହା ଘରେ ଥିଲା ପୋଡ଼ାପୋଡ଼ି କରିକି ମୁଁ ଖାଇ ଦେଇଛି, ସେଥିରେ କ୍ଷମା ମାଗୁଛି। ତ ପୋଡ଼ାପୋଡ଼ି ଅବଶ୍ୟ ମକର ସଂକ୍ରାନ୍ତିରେ ଖାଇବା କଥା ନୁହେଁ, ମୁଁ ଗୋଟେ ରାଗରେ ଖାଇ ଦେଇଥିଲି। ଆଉ କେବେ ଖାଇବିନି, ସେ ଭୁଲ କରିବିନି। ଏଥର ଖାଇବା ଷ୍ଟାର୍ଟ କରୁଛି। ଡାଲି ସାଙ୍ଗରେ ବାଇଗଣ ଭଜା। ଢେର ସାରା ଭାତ ନେଇଛି। ଦେଖନ୍ତୁ ଗୋଟା ବାଇଗଣ।
କୋଶଳା ଶାଗ ଛାତ ଉପରେ ହେଇଥିଲା। ଶାଗଟା ପୁରା ମିଠା ହେଇଛି। ଅଣ୍ଡା ଝୋଳ ନେବୁ? ଅଣ୍ଡା ଝୋଳ ନେବୁ? କିଛି ନେବୁନି?
ଓଃ, ଆଜି ଖାଇବାଟା ବହୁତ ବଢ଼ିଆ ଥିଲା। ଉଫ୍, ଶାନ୍ତି ହେଇଗଲା ପୁରା। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।